ରଙ୍ଗ କିଣିବାକୁ ଆସୁଥିବା ସମୟରେ ଷଣ୍ଢ ଲଢ଼େଇରେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ଛକ ନିକଟରେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ଅଞ୍ଚଳର ନରେନ୍ଦ୍ର ଜେନା ନାମକ ଜଣେ 40 ବର୍ଷୀୟ ଯୁବକ ମଙ୍ଗଳବାର ଦିନ ନିଜ ମୋଟର ସାଇକେଲ ଯୋଗେ ସୋର ବଜାରକୁ ଆସୁଥିଲେ। ଏହି ସମୟରେ ବାଗୁଡ଼ି ଛକ ନିକଟରେ ତିନୋଟି ଷଣ୍ଢ ଲଢ଼େଇ ଲାଗିଥିଲେ। ଯୁବକ ଜଣକ ସେହି ରାସ୍ତା ଦେଇ ଯାଉଥିବା ସମୟରେ ହଠାତ୍ ତିନୋଟି ଯାକ ଷଣ୍ଢ ମଧ୍ୟରୁ ଗୋଟିଏ ଉକ୍ତ ଯୁବକଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଥିଲା ଏବଂ ମୋଟରସାଇକେଲ ସହ ଯୁବକକୁ କଚାଡ଼ି ଦେଇଥିଲା। ଦୁର୍ଭାଗ୍ୟବଶତଃ ଏହି ସମୟରେ ସାମ୍ନାରୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଉକ୍ତ ଯୁବକଙ୍କ ଉପରେ ଚଢ଼ି ଚାଲିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।